କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ଅନୁଷ୍ଠାନର ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଥିଲା। ଉତ୍ସବରେ ପ୍ରଥମେ କୁନି କୁନି ପିଲାମାନଙ୍କ ଦ୍ୱାରା ଯୋଗ, ଓଡ଼ିଶୀ, ଭଜନ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପରେ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇ ସେମାନଙ୍କ ପରିଚୟ ପ୍ରଦାନ ସହ ବ୍ୟାଚ୍, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଟାଙ୍ଗୀ ସାଲେପୁର ବିଜେଡି ସଂଗଠକ ହିମାଂଶୁ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣେଶ ପ୍ରସାଦ ବେହେରା, ଗାଁର ମୁରବୀ ନରେନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରୁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଆମ୍ବୁଲାନ୍ସ ଡ୍ରାଇଭର, ସଫେଇ କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗର ସ୍ୱେଚ୍ଛାସେବୀମାନେ ଯୋଗଦେଇ ସମସ୍ତଙ୍କ ମହତ୍ କାମ ପାଇଁ ସେମାନଙ୍କର ନିସ୍ୱାର୍ଥପର ସେବା ମନୋବୃତ୍ତି ଓ କର୍ମ ପାଇଁ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଚୌଦ୍ୱାର ଅଞ୍ଚଳର ଅନେକ ସାମ୍ବାଦିକମାନଙ୍କୁ ନିର୍ଭୀକ ସେବା ପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସମିତିର ସମ୍ପାଦକ ପରେଶ ଧନ୍ୟବାଦ ଦେଇଥିଲେ। ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ଶେଷ କରିଥିଲେ।
Ganesh Prasad Behera, founder chairman, Utkal International School, Banipada, Choudwar, Cuttack. ଆଜି ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ, ଆମର ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଲା। ଏ ବାର୍ଷିକ ଉତ୍ସବରେ ସାରା ଓଡ଼ିଶାର ମାଟିରୁ ବହୁତ ସେବା କାର୍ଯ୍ୟରେ ଯେଉଁମାନେ ନାମ ଅର୍ଜିତ କରିଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଗନ୍ଧର୍ବନାଥ ସେବା ସମିତି ଯେ ଗୋଟେ ଏମିତି ଅନୁଷ୍ଠାନ, ଯିଏକି ସାରା ରାଜ୍ୟରେ ଗରିବମାନଙ୍କ ପାଖରେ ଭୋଜନ ପହଞ୍ଚାଇବା, ଗରିବମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ଦୁଃଖୀ ରଙ୍କିଙ୍କର କେମିତି ସେବା ହେଇପାରିବ, ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଦମ୍ୟ ଅଧ୍ୟବସାୟ, ନିଷ୍ଠା ଏବଂ ପିଲାମାନଙ୍କର ଯେଉଁଭଳି ଲଗନ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଗନ୍ଧର୍ବନାଥ ସେବା ସଂଗଠନ ଆହୁରି ଆଗକୁ ଯାଉ ଏବଂ ସାରା ରାଜ୍ୟ ନାହିଁ, ସାରା ଦେଶରେ ତାର ନାମ କରୁ ଏବଂ ଲୋକଙ୍କ ସେବା କାର୍ଯ୍ୟରେ ଏମିତି ଆଗକୁ ବଢ଼ି ଚାଲୁ।
ମୋ ନାଁ ପରେଶ କୁମାର ଦାସ, ମୁଁ ଗନ୍ଧର୍ବନାଥ ସେବା ସମିତିର ପ୍ରେସିଡେଣ୍ଟ କହୁଥିଲି। ଏ ଉତ୍ସବରେ ଆମର ମନ୍ଦିରରେ ସେଇଟା ଅନୁଷ୍ଠାନଟା ଗଠନ ହେଇଥିଲା, ସେଥିପାଇଁ ଆମର ବାର୍ଷିକ ଉତ୍ସବ ଏଇଠି ଗନ୍ଧର୍ବନାଥ ମନ୍ଦିରରେ ହିଁ ହେଇଥିଲା। ଏବଂ ଯେତିକ ସାମାଜିକ ସେବା ଅଛନ୍ତି, ସେବା କରୁଛନ୍ତି ଯେଉଁ, ତାଙ୍କୁ ଡାକି ସମ୍ମାନିତ କରାଗଲା ଏବଂ ଆମର ପ୍ରସାଦ ସେବନ ବି ହେଇଥିଲା। ସମାଜରେ ଯେଉଁ ଗରିବ ଲୋକ ଯେଉଁମାନେ, ଆମେ କିଛି ଲୋକଙ୍କର ପେଟ ଉପାସ କରିବାକୁ ଚାହୁଁନୁ। ଆମର ଆଶା ଅଛି ଯେ ଆମେ କିଛି ଲୋକଙ୍କ ପେଟରେ ଉପାସ ତାଙ୍କୁ ବସେଇ ଦେବୁନି। ଆମେ ଯାହା ଯେତିକି ଦରକାର ଆମ ଦ୍ୱାରା ଆମ ଅନୁଷ୍ଠାନ ପିଲା ଏବଂ ଆମର ଯେଉଁ ପରିବାର ଅଛନ୍ତି, ଅନୁଷ୍ଠାନର ପିଲାମାନଙ୍କୁ ନେଇ ଯେଉଁ ପରିବାର ଗଠନ ହେଇଛି, ସେ ପରିବାର ଯାହା କରିବ, ଯେତିକି ପାରିବ ତାହା ସେତିକି କରିପାରିବ। କିଛି ଫଣ୍ଡିଂ କରୁଛୁ, ଆମର କିଛି ସହଯୋଗୀମାନେ କିଛି ଫଣ୍ଡିଂ କରୁଛନ୍ତି। ଯେଉଁ ଫଣ୍ଡିଂ ଦୁଇଟା ଫଣ୍ଡ ମିଶିଲା ପରେ ଆମେ ଏଇ ଜିନିଷଟା
ଯେଉଁମାନେ ଦୁଃଖୀ ରଙ୍କିଙ୍କର ସେବା କରୁଛନ୍ତି, ତାଙ୍କ ବିଷୟରେ କହିଲେ ବହୁତ କିଛି କମ୍। ମୁଁ ତାଙ୍କ ବିଷୟରେ କହିବା ପାଇଁ କିଛି ଚାହୁଁନି। ଗୋଟିଏ କଥା ଖାଲି କହୁଛି, ସବୁବେଳେ ସମସ୍ତଙ୍କର ସେବା କରୁଛନ୍ତି। ତାଙ୍କର କେବେ କେତେବେଳେ ଆମ ସୁଯୋଗ ମିଳିଲେ ମୁଁ ତାଙ୍କର ସେବା କରିବି, ସେଇଆ ହିଁ କାମନା କରୁଛି ଜଗନ୍ନାଥ ପାଖରେ। ମୁଁ ସବୁବେଳେ ତାଙ୍କ ଯେତେବେଳେ କାମ ପଡ଼ିବ, ମୁଁ ତାଙ୍କ ପାଖରେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।